5ଟା 15 ଖଣ୍ଡେ ହେବ, ମୁଁ ଦୋକାନରେ ଥିଲି। ଆଉ ସେଥିରୁ ଗୋଟେ ପିଲା ଦୌଡ଼ିକି ଯାଇକି ଡାକିଲା, କହିଲା, ଭାଇ, ଆମର ଗୋଟେ ପିଲାଟେ ବୁଡ଼ିଗଲା। ତ ଆମେ ଆସିକି ଦେଖିଲା ବେଳକୁ ଆଉ କିଛି ଦେଖାଯାଉନି। ସେ ତିନିଟା ପିଲା ଅଛନ୍ତି, ଛୋଟ ଛୋଟ ପିଲା, ଆଉ ଗୋଟେ ପିଲା। ମୁଁ କହିଲି, କେଡ଼େ ବଡ଼ ହେବ? ନା, ଆମଠୁ ସେ ବଡ଼ ହେବ। ନା, କେଉଁଠି ବୁଡ଼ିଲା? ନା, ଏଇ ଭିତରେ ପଡ଼ିକି ହାତ ଦେଖେଇଲା। ଆଉ ହାତ ଲାଷ୍ଟରେ ଦେଖିଲୁ, ଆଉ ପାଇଲୁନି ଜଣ, ତମ ଡାକିକି ଆଣିଲୁ। ସେଠୁ ଆମେ ଆସିକି ଦେଖିଲୁ, କେହି ଦେଖାଯାଉନି। ସେଠୁ ଖୋଜାଖୋଜି କଲୁ, ପାଣିରେ ବହୁତ ପାଣି ବୋଲିକି ଆମେ ବୁଡ଼ିଲୁ, ଆଉ କିନ୍ତୁ ପାଇଲୁନୁ ସେଠୁ। ତାପରେ ଆଉ ହରାସ ହେଇକି ଅଗ୍ନିଶମ ଆଉ ପୋଲିସକୁ ଫୋନ୍ କଲୁ। ତାପରେ ଆସିକି ଖୋଜାଖୋଜି କଲେ ବି କାଲି ପାଇନଥିଲେ, ଆଜି ଫେଣ ଚଲେଇଛନ୍ତି।
ସେ କ'ଣ ପାଖାପାଖି ପିଲା ଆପଣ ଜାଣିଛନ୍ତି?
ହଁ, ଏଇ ଇନ୍ଦିରା କଲୋନୀ ପିଲା। ସେ ସବୁବେଳେ ଆସନ୍ତି, ଚାରି ଜଣ ଦୁଷ୍ଟ ହୁଅନ୍ତି, ନଈରେ ଗାଧିଆ ଗାଧି କରନ୍ତି। ସେ କାଲି ଆସିଥିଲେ, ତଳକୁ ପଳେଇ ଆସିଛନ୍ତି, ଉପରେ ଗାଧଉଥିଲେ, ତଳ ଆଡ଼େ ପଳେଇ ଆସିଛନ୍ତି।
ପାଣି ଅଧିକ ଥିବ ବୋଧେ ଭାଇ।
25 ଫୁଟ ଖଣ୍ଡେ ପାଣି ଅଛି। ଆମେ କାଲି ବୁଡ଼ିଲୁ, ପାରିଲୁନୁ, ସଞ୍ଜ ବୁଡ଼ିଗଲା।
ସୁଅ ବି ଭିତରେ ଅଛି ଜୋର।
ବହୁତ ସୁଅ ଅଛି। ହଁ, ଆସନ୍ତି ନଈକି ବହୁତ ଲୋକ, କିନ୍ତୁ ଏଠିକି ଆସନ୍ତିନି କେହି। ସିଏ କେମିତି ବାଉଳାରେ ସେ ସେପଟେ ଗାଧେଇଛନ୍ତି, କମ୍ ପାଣି ବୋଲିକା ଦୌଡ଼ି ଦୌଡ଼ି ଖେଳି ଖେଳି ପଳେଇ ଆସିଛନ୍ତି।
ଏପଟଟା ଗାଧୁଆ ଦୋକାନ।
ନା, ଏଠି କେହି ଗାଧିଆ ଗାଧି କରନ୍ତିନି।